ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ବିଏମ୍ସି। ରାଜଧାନୀକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱର ବମିଖାଲ, ଜୟଦୁର୍ଗା ନଗର ଓ ଭିଏସ୍ଏସ୍ ନଗର ୱାର୍ଡ ନମ୍ବର 11ରେ ଥିବା ତିନୋଟି କୋଠାରେ ବସବାସ କରୁଥିବା ଏକାଧିକ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଜିଟିଭ ବ୍ୟକ୍ତି ବିଦେଶ ତଥା ଆଟ୍ ରିସ୍କ ଦେଶରୁ ଫେରିବା ପରେ ନମୁନା ସଂଗ୍ରହ କରାଯାଉଛି। ତେବେ ଏହି ଅଞ୍ଚଳରୁ ଅନେକ ଲୋକେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସହ ନମୁନା ସଂଗ୍ରହ କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ ଚଳପ୍ରଚଳ ଉପରେ କଟକଣା ଲାଗୁ କରିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ ଦିଗରେ ବିଏମ୍ସି ସହଯୋଗ କରିବାକୁ ପୋଷ୍ଟର ମାରିଛି। ଏହାସହ ସହରବାସୀଙ୍କୁ ସତର୍କ ରହିବା ସହ ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି।
ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ସଂକ୍ରମିତ ଲୋକେ ରହୁଥିବା ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶରେ ସଂକ୍ରମଣ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଘଟିବା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଓମିକ୍ରନ୍ ଭାରିଏଣ୍ଟକୁ ମୁକାବିଲା କରିବାକୁ ଚେଷ୍ଟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଟିକା ନେଇନଥିବା ବ୍ୟକ୍ତିଙ୍କୁ ଟିକା ନେବା ପାଇଁ ଅନୁରୋଧ କରାଯାଇଛି। ଜିନୋମ୍ ସିକ୍ୱେନ୍ସିଂ ସଂଖ୍ୟା ବୃଦ୍ଧି କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ନୂଆ ବର୍ଷରେ ଲୋକ କିଭଳି ସଚେତନ ରହି ଏହାକୁ ପାଳନ କରିବେ, ସେଥିପାଇଁ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ରୋକିବାକୁ କମ୍ୟୁନିଟିର ବଡ଼ ଦାୟିତ୍ୱ ରହିଛି। ସରକାରଙ୍କ ସହଭାଗିତାରେ ଟ୍ରାକିଂ ଆଉ ଟ୍ରେସିଂ ଜାରି ରହିଛି। ସରକାରଙ୍କ ସହଭାଗିତାରେ ପୂର୍ବପରି ପରିସ୍ଥିତିର ମୁକାବିଲା କରାଯିବା ନେଇ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ।
ବହୁ ବାଦ ବିବାଦ ଆନ୍ଦୋଳନ ପରେ କେନ୍ଦୁଝର ଜିଲ୍ଲାରେ ଖୋଲିଛି ମଣ୍ଡି। ସମବାୟର କର୍ମଚାରୀମାନେ ଆନ୍ଦୋଳନରେ ଥିବାରୁ ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି। 2021-22 ବର୍ଷ ଖରିଫ ଧାନ ବିକ୍ରୟ ନିମନ୍ତେ ଜିଲ୍ଲାର ମୋଟ 59,321 ଚାଷୀ ସେମାନଙ୍କର ନାମ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 55,999 ଜଣ ଚାଷୀଙ୍କ ପଞ୍ଜୀକୃତ ବୈଧତା ରହିଛି। ମାର୍ଚ୍ଚ 31 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 13,20,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରେ ଆର୍ଏମ୍ସି ପକ୍ଷରୁ ଧାନ କିଣା ସଦର ବ୍ଲକ ନରଣପୁରଠାରେ ଆରମ୍ଭ ହୋଇଛି। ଲଘୁଚାପ ଜନିତ ବର୍ଷାରେ ଧାନର ମାନ କମ୍ ଥିବା ବେଳେ କଟନୀ ଛଟନୀ ଓ ଧାନ ବସ୍ତାର ମୂଲ୍ୟକୁ ଦେଖାଦେଖି ନେଇଛି ବିବାଦ। ଧାନ କିଣାରେ ଦେଖାଦେଉଥିବା ସମସ୍ୟା ନେଇ ଚାଷୀମାନେ ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଆଗକୁ କିପରି ଚାଷୀ ସୁରୁଖୁରୁରେ ଚାଷୀ ଧାନକୁ ବିକ୍ରି କରିପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
4 ଦିନ ପରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ବରଗଡ଼ ଜିଲ୍ଲାରେ ମାସେ ପୂରିବ। ହେଲେ ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଜିଲ୍ଲାରେ ବଢୁଛି ଚାଷୀ ଅସନ୍ତୋଷ। ଖୋଲା ଆକାଶ ତଳେ ଜିଲ୍ଲାର ବିଭିନ୍ନ ମଣ୍ଡି ଓ ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର୍ସ ଆସୁନଥିବା ଯୋଗୁଁ ଚାଷୀର ଟୋକନ ଅବଧି ସରିବାକୁ ବସିଲାଣି। ଅନ୍ୟପଟେ ଅନେକ ଚାଷୀଙ୍କ ଟୋକନ ଆସିନାହିଁ। ଯେଉଁ ମଣ୍ଡିରେ ଚାଷୀ କଟନୀ ଛାଟନୀ ଓ କ୍ୱାଲିଟି କଟିଂକୁ ବିରୋଧ କରୁଛନ୍ତି, ସେ ମଣ୍ଡିକୁ ଧାନ ଉଠାଣ ପାଇଁ ମିଲର୍ସ ଆସୁନାହାନ୍ତି। ମଣ୍ଡିରେ ଧାନର ମାନକୁ ପରୀକ୍ଷା କରାଯାଇ ମିଲ୍କୁ ଧାନ ଯିବା ପରେ ମଧ୍ୟ ମିଲର୍ସ ଆଉଥରେ ମିଲ୍ରେ ଧାନର କ୍ୱାଲିଟି ଚେକିଂ କରି କଟନୀ ଛାଟନୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଯାହାକୁ ବିରୋଧ କରି ଜୟ କିଷାନ ଆନ୍ଦୋଳନ ସଂଘର କର୍ମୀମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 26,40,000 କ୍ୱିଣ୍ଟାଲ ଧାନ କିଣା ସରିଛି ଓ ଯେଉଁ ସ୍ଥାନରେ ଅନିୟମିତତା ସହ କଟନୀ ଛାଟନୀ ହେବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଗତ ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ପାଚିଲା ଧାନ ବର୍ଷା ପାଣିରେ ଭିଜି ପଚି ନଷ୍ଟ ହୋଇଥିଲା। ଏବେ ମଧ୍ୟ ସେହି ବର୍ଷା ଭିଜା ଧାନ ଅନେକ ସ୍ଥାନରେ କ୍ଷେତରେ ପଡ଼ି ରହିଛି। ଆଉ କେତେକ ସ୍ଥାନରେ ଲୋକେ ବଳକା ଫସଲ ସହ ପାଣିରେ ଭିଜି ଯାଇଥିବା ଧାନକୁ ଅମଳ କରି ରାସ୍ତାଘାଟରେ ଶୁଖାଇଛନ୍ତି। ଅମଳ ଧାନକୁ ରଖିବା ପାଇଁ ସୁରକ୍ଷିତ ସ୍ଥାନ ନଥିବାରୁ କେଉଁଠାରେ ଖଳା ମୁଣ୍ଡରେ ଧାନ ପଡ଼ିଛି ତ ପୁଣି କିଏ ଭିଜି ଯାଇଥିବା ଧାନକୁ ଶୁଖାଇ ବସ୍ତାରେ ବାନ୍ଧିଛି। ହେଲେ ବର୍ଷା ପାଣିରେ ଧାନ ଭିଜି ଯାଇଥିବାରୁ ଅଧିକ ଦିନ ରହିଲେ ନଷ୍ଟ ହେବା ଭୟ ଥିବାରୁ ଏବଂ ଅମଳ ଫସଲ ରାସ୍ତାକଡ଼ ଓ ଖଳା ମୁଣ୍ଡରେ ସୁରକ୍ଷିତ ନଥିବାରୁ ଏବେ ଚାଷୀ ଦଲାଲଙ୍କ ଶୋଷଣର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେତେକ ସ୍ଥାନରେ ଏବେ ସରକାରଙ୍କ ନିର୍ଦ୍ଧାରଣ ମୂଲ୍ୟଠାରୁ ବହୁ ସ୍ୱଳ୍ପ ଦରରେ ଚାଷୀ ବେପାରୀଙ୍କୁ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ସୁମିତ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ କଳହକୁ ଏକ ମାସ ପୂରିଥିବା ବେଳେ ଘର ବାହାରେ ଲାଗି ରହିଥିବା ହାଇ ଡ୍ରାମାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଲୋକେ। ସ୍ୱାମୀ ସ୍ତ୍ରୀ କଳହରେ ହଟହଟା ହେଉଛନ୍ତି ସାହି ବାସିନ୍ଦା। ଦାବି ପୂରଣ କରିବା ଲାଗି ଭଡ଼ାଟିଆ ଲୋକଙ୍କୁ ଆଣି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରାଯାଇଛି। ଲୋକଙ୍କୁ ଅଟକାଇବାରେ ବିଫଳ ହେବା ପରେ ପୋଲିସର ନିଷ୍କ୍ରିୟତା ମଧ୍ୟ ପଦାରେ ପଡ଼ିଛି। ଡାକ୍ତର ସୁମିତଙ୍କ ଘରର ପ୍ରବେଶ ପଥକୁ ପୋଲିସ ସିଲ୍ କରି ରଖିଥିବା ବେଳେ ଲୋକ ଯିବା ଆସିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ବ୍ରହ୍ମାନଗର ଅଞ୍ଚଳରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଏବଂ ହସ୍ପିଟାଲ ଠାରୁ ନେଇ ନର୍ସିଂହୋମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଥିବା ବେଳେ 144 ଧାରା ଲାଗିଥିବାରୁ ଲୋକେ ସେହି ଅଞ୍ଚଳକୁ ଯିବାରେ ଅସୁବିଧା ସୃଷ୍ଟି ହେଉଛି। ଏଣୁ ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଲୋକମାନେ। ସେପଟେ ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଅବ୍ୟାହତ ରଖିବା ଲାଗି ନିଜ ଜିଦ୍ରେ ଅଟଳ ରହିଛନ୍ତି ତପସ୍ୱିନୀ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ଥୋପ। କୋଭିଡ ସହାୟତା ଭାବରେ 1000 ଟଙ୍କା ପରେ ଶାସକ ଦଳର ଆଉ ଏକ ନିର୍ବାଚନ ପୂର୍ବ ଭେଟି, ଆବାସ ମରାମତି ପାଇଁ ଅର୍ଥ ବରାଦ, ଯାହାକୁ ନେଇ ବିରୋଧୀ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ଭାରତବର୍ଷରେ ବିପିଏଲ୍ କାର୍ଡଧାରୀଙ୍କୁ କୋଭିଡ ସହାୟତା 1000 ଟଙ୍କା ଘୋଷଣା କରିଛନ୍ତି। ସେହି ଯୋଜନାକୁ ଆଉ 4 ମାସ କେନ୍ଦ୍ର ସରକାର ସମ୍ପ୍ରସାରିତ କରିଛନ୍ତି। ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କର, ଏଥିରେ ରାଜ୍ୟର ଅଧିକାର ନାହିଁ ବୋଲି ବିଜେପି କହିଛି। ତେବେ ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଶାସକ ଦଳ ଏହାର ଜବାବ ରଖିଛି। ସେପଟେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟ ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ଚିଠା ପ୍ରସ୍ତୁତ କରି ବିଜ୍ଞପ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 8ରେ ସଂରକ୍ଷଣ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ମାର୍ଚ୍ଚ 8 ତାରିଖ ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସମ୍ବଲପୁର ସହର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 8 ବର୍ଷ ହେଲା ହୋଇପାରିନି ପୌର ନିର୍ବାଚନ। 2013 ନଭେମ୍ବର ମାସରେ ସମ୍ବଲପୁର ସହରକୁ ମିଳିଥିଲା ମହାନଗର ନିଗମର ମାନ୍ୟତା। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପାଇଁ 15 ଜାନୁଆରୀ 2015ରେ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। 13 ଫେବୃଆରୀରେ 2015ରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ସମ୍ବଲପୁର ପୌର ପରିଷଦରେ ବୁର୍ଲା ଏନ୍ଏସି ଓ ହୀରାକୁଦ ଏନ୍ଏସି ସହ ଧନକଉଡ଼ା ଓ ମାନେଶ୍ୱରର 12ଟି ପଞ୍ଚାୟତର 56ଟି ଗାଁକୁ ନେଇ 41ଟି ୱାର୍ଡ ଗଠନ ହୋଇଥିଲା, ଯାହାକୁ ନେଇ ତେଜିଥିଲା ଅସନ୍ତୋଷ। ତେବେ ଜଣେ ଅବସରପ୍ରାପ୍ତ କର୍ମଚାରୀ ମହାନଗର ନିଗମ ସଂରକ୍ଷଣ ବ୍ୟବସ୍ଥା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ପରେ ହାଇକୋର୍ଟ ପୌର ନିର୍ବାଚନ ଉପରେ ଲଗାଇଥିଲେ ରୋକ। ଏହାପରେ ଆଜି ଯାଏଁ ସମ୍ବଲପୁର ମହାନଗର ନିଗମରେ ପୌର ନିର୍ବାଚନ ହୋଇପାରିନି।
ବାଲେଶ୍ୱର ବହୁଚର୍ଚ୍ଚିତ ବ୍ୟବସାୟୀ ରବି ସିଂ ହତ୍ୟା ଘଟଣା, ସହଦେବ ଖୁଣ୍ଟା ପୋଲିସ ଦ୍ୱାରା 5 ଜଣ ଅଭିଯୁକ୍ତ ଗିରଫ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଶନିବାର ରାତିରେ ଅଭିଯୁକ୍ତମାନେ ମାଣାସ୍ତ୍ରରେ ରବିଙ୍କୁ ଆକ୍ରମଣ କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ଏସ୍କେ ୟୁସୁଫଙ୍କ ସମେତ ତାର ମା ମଜେଦା ବିବିଙ୍କୁ ଗିରଫ କରିଥିବା ବେଳେ ଗତକାଲି ଏସ୍କେ ରମଜାନ, ଏସ୍କେ ଲାଲ ଓ ଏସ୍କେ ଅମୀରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ମାଣାସ୍ତ୍ର, ଗୋଟିଏ ମୋବାଇଲ, ଗୋଟିଏ ବାଇକ୍ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
1 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା ଗ୍ରାଞ୍ଜୁଟ୍ ବେଲ୍ଟରେ ଆସିଥିବା ବ୍ୟକ୍ତି ଜଣକ ର ଅଧିକାରୀ। ତେବେ ର ଅଧିକାରୀ ବୋଲି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଆସନ୍ତା 24 ସୁଦ୍ଧା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ଦ୍ୱାରିକାରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ରାଜେଶ ଗେହଲଟକୁ ଦ୍ୱାରିକାରୁ ରିମାଣ୍ଡରେ ଆଣିଥିଲା ଇଓଡବ୍ଲ୍ୟୁ। ତେବେ ନକଲି ଆଇଏଏସ୍, ନକଲି ର ଅଧିକାରୀ କହି ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ମାଲିକଙ୍କୁ ଠକିଥିଲେ 3 ଅଭିଯୁକ୍ତ। ପୂର୍ବରୁ ଏ ଘଟଣାରେ 2 ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତେବେ ମୁଖ୍ୟ ଅଭିଯୁକ୍ତ ରାକେଶ ଗେହଲଟକୁ ଦ୍ୱାରିକାରୁ ଗିରଫ କରିଛି ଇଓଡବ୍ଲ୍ୟୁ। 80 କୋଟି ଟଙ୍କାର ୱାର୍କ ଅର୍ଡର ଦେବା ନାଁରେ ଠକିଥିଲେ 3 ଅଭିଯୁକ୍ତ।
ଶୀତରେ ଧରୁଛି ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନ। ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସାଙ୍ଗକୁ ଘେରି ରହିଛି ବଣ ପାହାଡ଼। ଜିଲ୍ଲାର ହେମଗିରି ବ୍ଲକରେ ଲଗାତାର 6 ଦିନ ଧରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତକୁ ସାମ୍ନା କରିବା ପାଇଁ ଖଣି ଅଞ୍ଚଳର ଲୋକେ ପ୍ରାତଃ ଭ୍ରମଣ କରିବା ସହ ସ୍ଥାନେ ସ୍ଥାନେ ନିଆଁ ଜାଳି ପଉଛନ୍ତି ଏବଂ ଏହି ଶୀତ ପ୍ରକୋପରୁ ଅଧିକ ପ୍ରଭାବିତ ହେଉଛନ୍ତି ଜଙ୍ଗଲ ନିକଟରେ ରହିଥିବା ହେମଗିରିର ଗରିବ ଆଦିବାସୀ ଦିନ ମଜୁରିଆ। ଶୀତର ଲହରୀ ଏପରି ଜାରି ରହିଲେ ଆଗକୁ ଆହୁରି ତୁଷାରପାତ ହେବାର ସମ୍ଭାବନା। ତେବେ ବଣାଇର କୋଇଡ଼ା ଅଞ୍ଚଳରେ ତାପମାତ୍ରା 4 ଡିଗ୍ରୀ ତଳକୁ ଥିବାବେଳେ ଅଞ୍ଚଳରେ ତୁଷାରପାତ ସହ ପ୍ରବଳ ଜାଡ଼ ଯୋଗୁଁ ଦିନ 3ଟାରୁ ନିଆଁ ଲଗାଇ ଶୀତ ପ୍ରକୋପରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ସେଠାକାର ଲୋକେ। 2 ଦିନ ଧରି ଏହି ଅଞ୍ଚଳରେ ତୁଷାରପାତ ହେବା ସହ ଅନେକ ସ୍ଥାନରେ ବରଫ ଚାଦର ଜମିଥିବା ଦେଖିବାକୁ ମିଳୁଛି।
ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। କନ୍ଧମାଳ ଓ ଫୁଲବାଣୀରେ ଅସହ୍ୟ ଶୀତ ଅନୁଭୂତ ହେଉଛି। 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ତାପମାତ୍ରା କମ୍ ରହୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ସହିତ ଚା ଖଟିରେ ଭିଡ଼ ଜମାଇବା ସହ ନିଆଁ ପାଉଥିବା ଦେଖିବାକୁ ମିଳୁଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପାନବରଜ ଅଧିଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଭାବରେ କମ୍ପାନୀକୁ ପାନବରଜ ଦେଉଛନ୍ତି ଲୋକେ। କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରୁଥିଲା, କିନ୍ତୁ ଏବେ ଆମେ ବୁଝିଗଲୁଣୁ ମତ ଦେଇଛନ୍ତି ବରଜ ମାଲିକ। ଗତ ସୋମବାର ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଟେକାପଥର ମାଡ଼ ହୋଇଥିଲା। ସେହି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇଛନ୍ତି। କମ୍ପାନୀ ହେଲେ ସେମାନେ ଭଲରେ ଚଳିବେ ବୋଲି ବରଜ ଦେଇଥିବା ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପଟେ ନୂଆଗାଁ ପଞ୍ଚାୟତର କିଛି ଯୁବକମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ବିରୋଧ କରିବା ପାଇଁ ମେଳି ହେଉଥିବା ବେଳେ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁରରେ କିଛି ଲୋକେ ଗାଁରେ ପୋଲିସକୁ ପୁରାଇ ନ ଦେବା ପାଇଁ ଶପଥ ନେଇଥିବା ଜଣାପଡ଼ିଛି।
ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଏହାକୁ ନେଇ ବିଭିନ୍ନ ପଞ୍ଚାୟତରେ ବିଜେଡି ଆରମ୍ଭ କରିଦେଇଛି ଦଳ ସଜାଡ଼ିବା। ବିଜେଡିର ତୁଙ୍ଗ ନେତାଙ୍କ ସମେତ ପର୍ଯ୍ୟବେକ୍ଷକ ଏବଂ ପୂର୍ବତନ ବିଧାୟକ ଏବେ ଗ୍ରାସ ରୁଟ୍ରେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ଗତକାଲି ଉଦଳା ନିର୍ବାଚନ ମଣ୍ଡଳୀ ନୂଆଗାଁଠାରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ଓ ବିଜେଡିର ବହୁ ନେତା ଯୋଗ ଦେଇଥିଲେ। ତାଙ୍କ ସହିତ ଏହି ଅବସରରେ ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 50ରୁ ଅଧିକ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ କିଭଳି ଦଳର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରିହେବ ସେ ନେଇ ରାଜସ୍ୱ ମନ୍ତ୍ରୀ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦକୁ କିପରି ବିଜେଡି ହାତେଇବ ସେ ନେଇ ସମସ୍ତ କର୍ମୀ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ।
ଆସନ୍ତା ବଡ଼ଦିନ 25 ଡିସେମ୍ବର ପାଇଁ କନ୍ଧମାଳ ଜିଲ୍ଲାର ଚର୍ଚ୍ଚଗୁଡ଼ିକ ସଜେଇ ହେଲାଣି। ଏହି ଦିନରେ ଯୀଶୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଏହି ଦିବସରେ ମୁଖ୍ୟ ବାର୍ତ୍ତା ଥିଲା ମାନବ ସେବା ହିଁ ପ୍ରକୃତ ଧର୍ମ। ଭେଦଭାବ ନ ରଖି ସମସ୍ତେ ମିଳିମିଶି ରହିବା। ସାରା ପୃଥିବୀରେ ବଡ଼ଦିନ ପାଳନ ପାଇଁ ସାଜସଜ୍ଜା ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାର ଚର୍ଚ୍ଚଗୁଡ଼ିକ ସଜେଇ ହୋଇଛି। ଚର୍ଚ୍ଚଗୁଡ଼ିକ ରଙ୍ଗ ବେରଙ୍ଗରେ ସଜାଯାଇଛି। ଯୀଶୁଙ୍କର ବିଭିନ୍ନ ପ୍ରତିମୂର୍ତ୍ତିକୁ ସାଜସଜ୍ଜା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମନରେଗା ଦୁର୍ନୀତି ତଦନ୍ତ ଆରମ୍ଭ ହୋଇଯାଇଛି। ବାଙ୍ଗରା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ବୁଧବାର କେନ୍ଦ୍ରୀୟ ଦଳ ପହଞ୍ଚି କାଗଜପତ୍ରର ଯାଞ୍ଚ କରିଛନ୍ତି। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପାଇଁ କେନ୍ଦ୍ରୀୟ ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। କେବଳ ବାଙ୍ଗରା ପଞ୍ଚାୟତ ନୁହେଁ, ବ୍ଲକର ଅନ୍ୟ ପଞ୍ଚାୟତରେ ବି ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ପିତାମହଲ କେନାଲ ଏବେ କଳକାରଖାନା ଓ ଜବରଦଖଲକାରୀଙ୍କ କବ୍ଜାରେ। ପାଣିକୁ କଳକାରଖାନା ଶୋଷୁଥିବା ବେଳେ ପ୍ରତିପତ୍ତିଶାଳୀ ଲୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ପୋତି ହୋଇଗଲାଣି ଅନେକ କେନାଲ, ଯାହାର ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଳିଆ ଅଞ୍ଚଳର ଚାଷୀ। ତେବେ ଜିଲ୍ଲାର 5ଟି ପଞ୍ଚାୟତ ଅନ୍ତର୍ଗତ ଚାଷୀଙ୍କ ଜମିକୁ କେନାଲ ଯୋଗେ ପାଣି ଯୋଗାଇବା ପାଇଁ 1978 ମସିହାରେ ନିର୍ମିତ ପିତାମହଲ ଡ୍ୟାମ୍ କେନାଲ ନିର୍ମାଣ ହୋଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କୃଷି ଓ କୃଷକର ଉନ୍ନତି ସହିତ ଅଞ୍ଚଳରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ତଥା ଆର୍ଥିକ ଅନଗ୍ରସର ଚାଷୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଆଣିବା। ଆଉ ଏହା ମାଧ୍ୟମରେ 42 ବର୍ଷ ଅତିକ୍ରମ କରିସାରିଥିବା ବେଳେ ପ୍ରକଳ୍ପର ଉଚିତ ଲାଭ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ପିତାମହଲ ଡ୍ୟାମ୍ କେନାଲର ସୁବିନିଯୋଗ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଚାଷୀ ସଂଗଠନ, ପାଣି ପଞ୍ଚାୟତ ଆଦି ଅନୁଷ୍ଠାନର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ ଉଦାସୀନତା ଯୋଗୁଁ ତେଜୁଛି ଆନ୍ଦୋଳନ।
କଟକ ସହରର ଖାନନଗର କାଳୀ ମନ୍ଦିର ନିକଟରେ ଦୀର୍ଘ 20 ବର୍ଷ ହେବ ବିଶ୍ୱନାଥ ପଣ୍ଡିତ ପାଠାଗାର ଅନେକ ବିଦ୍ୟାର୍ଥୀଙ୍କୁ ମଣିଷ କରିଛି। ହେଲେ ନୂତନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ପାଇଁ ଏହି ପାଠାଗାରକୁ ଉଚ୍ଛେଦ କରାଯାଉଛି। ଆଉ ପାଠାଗାରକୁ ଅସ୍ଥାୟୀ ଭାବରେ କଟକ ସିଡି ଅଞ୍ଚଳକୁ କରାଯାଇଛି ସ୍ଥାନାନ୍ତର। ବର୍ତ୍ତମାନ ଏହି ପାଠାଗାରରେ ପଢୁଥିବା ଶତାଧିକ ପାଠକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ପୂର୍ବରୁ ବାଦାମବାଡ଼ି ନିକଟରେ ପାଠାଗାର ରହିଥିବା ବେଳେ ବର୍ତ୍ତମାନ ପୂର୍ବ ପାଠାଗାରଠାରୁ 5 କିଲୋମିଟର ଦୂରରେ ରହିଛି। ଖାଲି ଲାଇବ୍ରେରୀ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କଥା ନୁହେଁ, ବରଂ ବର୍ତ୍ତମାନ ସମୟରେ ଅନେକ ବହିର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଏହି ପ୍ରସଙ୍ଗରେ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ କହିଛନ୍ତି ଯେ କଟକ ବାଦାମବାଡ଼ି ଅନୁଗୁଳ ବସଷ୍ଟାଣ୍ଡ ନିକଟରେ ଜାଗା ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ।
ବଡ଼ଦିନ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ। କୋଭିଡ କଟକଣାରେ ପାଳନ ହେବ ବଡ଼ଦିନ ଏବଂ ନୂଆବର୍ଷ। ଏଥିପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚର୍ଚ୍ଚ ଗୁଡ଼ିକ ସଜାଇ ହେଲାଣି। କେତେକ ସ୍ଥାନରେ ନାଚ ଗୀତ ମଧ୍ୟ ଆରମ୍ଭ ମଧ୍ୟ ହୋଇଗଲାଣି। ତେବେ ବଡ଼ ଦିନ ପର୍ବ ଯେପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ, ସେଥିପାଇଁ ବିଭିନ୍ନ ବ୍ଲକ ସ୍ତରରେ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳାର ସହ ବଡ଼ଦିନ ଓ ନୂଆବର୍ଷ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହିତ 50% ଭକ୍ତରେ ବଡ଼ଦିନ ପାଳନ କରାଯିବ। ତେବେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ। ଚର୍ଚ୍ଚ ସାନିଟାଇଜ କରାଯିବା ନେଇ ବା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଜିରୋ ନାଇଟ୍ ସେଲିବ୍ରେସନ, ଗହଳି କରିବା ଆଦି ଉପରେ ରହିଛି ସମ୍ପୂର୍ଣ୍ଣ କଟକଣା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ 40ଟି କମ୍ପାନୀ ଏବଂ ନିଯୁକ୍ତିଦାତା ଯୋଗ ଦେଇଥିଲେ। ଉପଖଣ୍ଡର 4ଟି ବ୍ଲକର ଶତାଧିକ ନିଯୁକ୍ତି ଆଶାୟୀମାନେ ଏଥିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସ୍ଥିତିରେ ସରକାରୀ ସଂସ୍ଥାରେ ନିଯୁକ୍ତି ପାଇବା ସମ୍ଭବ ହୋଇପାରୁନଥିବା ବେଳେ ଦିନକୁ ଦିନ ଶିକ୍ଷିତ ବେକାରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବେରୋଜଗାରୀ ସମସ୍ୟା ଜଟିଳ ହେବାରେ ଲାଗିଛି। ତେଣୁ ବେରୋଜଗାରଙ୍କୁ ରୋଜଗାର ଯୋଗାଇବା ପାଇଁ ବିଭିନ୍ନ ବେସରକାରୀ ସଂସ୍ଥା ଅନୁଷ୍ଠାନ ମାଧ୍ୟମରେ ସରକାର ଉଦ୍ୟମ କରୁଛନ୍ତି। ଏହି ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ଦ୍ୱାରା ବ୍ଲକ ସ୍ତରରେ ଥିବା ଯୁବକ ଯୁବତୀମାନେ ବିଭିନ୍ନ ସଂସ୍ଥା ଏବଂ ନିଜ ସାମର୍ଥ୍ୟ ମୁତାବକ କର୍ମସଂସ୍ଥାନ ପାଇଁ ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ଖାଇରପସି ଗ୍ରାମ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ତିନି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗାଁର ଚତୁର୍ଭୁଜ ନାୟକ ଏବଂ ତାଙ୍କ ପୁଅ ଘରେ ଥିବାବେଳେ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିକାଣ୍ଡରେ ପ୍ରାୟ 50,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ନିଆଁ ଲିଭାଉଥିବା ବେଳେ ଚତୁର୍ଭୁଜ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ତେବେ ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ପଶ୍ଚିମବଙ୍ଗ ଯାଇଥିବା 60 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋ ଚାଲାଣକାରୀ ଭୂସ୍ୱର୍ଗ। ପ୍ରତ୍ୟେକ ଦିନ ଶହ ଶହ ପିକଅପ୍ ଓ କଣ୍ଟେନରରେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଛି। ତେବେ ସ୍ୱେଚ୍ଛାସେବୀମାନେ ଏହାକୁ ବିରୋଧ କରିବାରୁ ଏବେ ଅଭିନବ ଉପାୟ ଆପଣାଇଛନ୍ତି ଗୋଚାଲାଣକାରୀ। ପିକଅପ୍ ଓ କଣ୍ଟେନରଗୁଡ଼ିକୁ ବସ୍ତା ଓ ସିଙ୍ଗଲା ଥାନା ଅଞ୍ଚଳରେ ରଖି ସେଠାରୁ ପାଦରେ ଚଲାଇ ଗୋରୁଙ୍କୁ ଲକ୍ଷ୍ମଣନାଥ ଗେଟ୍ ପାର କରି ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ତେବେ ଭଦ୍ରକରୁ ଜଳେଶ୍ୱର ଯାଏଁ 60 ନମ୍ବର ଜାତୀୟ ରାଜପଥରେ 10ରୁ ଅଧିକ ଥାନା ରହିଛି। ସବୁ ସ୍ଥାନରେ ପୋଲିସ ଚେକିଂ କରୁଥିବା ବେଳେ ଗୋଚାଲାଣ ଉପରେ ରୋକ ଲାଗିପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି ସ୍ୱଚ୍ଛ ସବାରି। ଏଥିରେ ଶୁଖିଲା ଏବଂ ଓଦା ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ସ୍ୱଚ୍ଛ ସାଥୀମାନେ ସୁପରଭାଇଜରଙ୍କ ସହିତ ମିଶି ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ଯୋଜନାରେ ମହିଳାମାନେ ସାମିଲ ହୋଇ ଖୁସି ବ୍ୟକ୍ତ କରିବା ସହ ସ୍ୱାବଲମ୍ବୀ ହୋଇଛନ୍ତି। ଧାମନଗର ବିଜ୍ଞାପିତ ଅଞ୍ଚଳକୁ ପ୍ରଥମେ ପର୍ଯ୍ୟାୟକ୍ରମେ 4ଟି ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଛି। ତେବେ ଦିନ 7ଟାରୁ 12ଟା ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ ବୁଲି ଅଳିଆ ସଫା କରାଯାଉଛି। ଏଥିରେ ମୋଟ 10 ଜଣ ମହିଳା କାମ କରୁଥିବା ବେଳେ 3 ଜଣ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି।
ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବା ପାଇଁ ବିରୋଧୀମାନେ ବ୍ରାହ୍ମଣ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ମାୟାବତୀଙ୍କ ପରେ ଏବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବ୍ରାହ୍ମଣ ପ୍ରେମରେ ଉବୁଡୁବୁ। ଆଉ ଏହି ପ୍ରେମକୁ ପ୍ରମାଣ କରିବା ପାଇଁ ଭଗବାନ ପରଶୁରାମଙ୍କ ନାଁ ନେଇ ନିର୍ବାଚନ ପ୍ରଚାର କରୁଛନ୍ତି ଅଖିଳେଶ ଯାଦବ। ଆଉ ଏଥିପାଇଁ ଅଖିଳେଶ ବାଛିଛନ୍ତି ପୂର୍ବାଞ୍ଚଳ ବିକାଶକୁ ଦ୍ରୁତ ଗତିରେ ଦେଉଥିବା ପୂର୍ବାଞ୍ଚଳ ଏକ୍ସପ୍ରେସ୍ we, ଯାହାକୁ କିଛି ଦିନ ପୂର୍ବରୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ପାର୍ଶ୍ୱରେ ସମାଜବାଦୀ ପାର୍ଟି ଦ୍ୱାରା ପ୍ରଭୁ ପରଶୁରାମଙ୍କ 108 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ସେପଟେ ଏସ୍ପିର ଏହି ବ୍ରାହ୍ମଣ ପ୍ରେମକୁ ଲୋକେ ଦେଖାଣିଆ କହି ଟାର୍ଗେଟ କରିଛି କଂଗ୍ରେସ। ଆଉ କଂଗ୍ରେସ ନିଜକୁ ବ୍ରାହ୍ମଣଙ୍କର ମସିହା କହୁଛି। କେବଳ ଏତିକି ନୁହେଁ, 2022 ମସିହାରେ ବ୍ରାହ୍ମଣ କାର୍ଡ ଖେଳି ୟୁପି ସିଂହାସନ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ।
ପାଖେଇ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏଥିପାଇଁ ସବୁ ଦଳ ନିଜ ନିଜର ବଳ କଷିବା ଆରମ୍ଭ କରିଦେଲେଣି। ନିଜ ନିଜ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। କ୍ଷମତା ସୀମା ଦଳ ବିଜେପି ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଭୋଟ ହାତେଇବାକୁ କେତେବେଳେ ବ୍ରାହ୍ମଣ ଭୋଟ ତ କେତେବେଳେ ବିଜୁଳି ଯୋଗାଣକୁ ନେଇ ଚାଲିଛି ନିର୍ବାଚନୀ ପ୍ରଚାର। ଏମିତି କିଛି ଅଜବ ପ୍ରଚାର ଦେଖିବାକୁ ମିଳିଥିଲା ବିଜେପିର ଜନବିଶ୍ୱାସ ଯାତ୍ରାରେ। ଉତ୍ତରପ୍ରଦେଶ ଶକ୍ତି ମନ୍ତ୍ରୀ ଶ୍ରୀକାନ୍ତ ଶର୍ମାଙ୍କ ଏକ ଅଜବ ବୟାନ ଏବେ ଚାରିଆଡ଼େ ଆଲୋଚନାର ବିଷୟ ପାଲଟିଛି। 24 ଘଣ୍ଟା ବିଜୁଳି ଚାହୁଁଛ ତ ରାଧେ ରାଧେ କୁହ, ରାଧେ ରାଧେ ନ କହିଲେ ବିଜୁଳି କଟିବ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ଶ୍ରୀକାନ୍ତ ଶର୍ମା। ଆହୁରି ମଧ୍ୟ କହିଛନ୍ତି, ଯଦି 2022ରେ ଉତ୍ତରପ୍ରଦେଶରେ ବିଜେପି ସରକାରର ପୁନରାବୃତ୍ତି ଘଟେ, ତେବେ 24 ଘଣ୍ଟିଆ ଲଗାତାର ବିଜୁଳି ଯୋଗାଣ କରାଯିବ।
ୟୁରୋପରେ ଖୁବ୍ ଶୀଘ୍ର ଆସିପାରେ ଓମିକ୍ରନ୍ର ସୁନାମି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବରିଷ୍ଠ ଅଧିକାରୀ ଚେତାବନୀ ଦେଇଛନ୍ତି। ସମଗ୍ର ମହାଦ୍ୱୀପରେ କରୋନା ଭାଇରସର ସୁନାମି ନେଇ ଆଲର୍ଟ କରାଯାଇଛି। ଏହା ସହିତ କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ଏଡ଼ାଇବା ପାଇଁ ଟିକାକରଣର ବୁଷ୍ଟର ଡୋଜ୍ ପାଇଁ ବିସ୍ତୃତ ବ୍ୟବସ୍ଥା କରିବାକୁ WHO ପରାମର୍ଶ ଦେଇଛି। କିଛି ସପ୍ତାହ ମଧ୍ୟରେ ଓମିକ୍ରନ୍ ୟୁରୋପରେ ଅଧିକ ଦେଶ ଉପରେ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ସୂଚନା ଦିଆଯାଇଛି। ସମୁଦାୟ କୋଭିଡ ସଂକ୍ରମଣର 73%ରୁ ଅଧିକ ଯୁକ୍ତରାଷ୍ଟ୍ର ଆମେରିକା ସମେତ କେତେକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ପ୍ରାଧାନ୍ୟ ବିସ୍ତାର କରିସାରିଲାଣି। ବ୍ରିଟେନ, ଡେନମାର୍କ ଏବଂ ପର୍ତ୍ତୁଗାଲରେ ଏହା ପ୍ରାଧାନ୍ୟ ବିସ୍ତାର କରିସାରିଛି। ସପ୍ତାହ ମଧ୍ୟରେ ଏ ଅଞ୍ଚଳର ଆଉ ସବୁ ଦେଶରେ ଓମିକ୍ରନ୍ ପ୍ରାଧାନ୍ୟ ବିସ୍ତାର କରି ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ସ୍ୱାସ୍ଥ୍ୟସେବାକୁ ଆହୁରି ବିପର୍ଯ୍ୟସ୍ତ କରିପକାଇବ।
ଦେଶରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। କେବଳ 5 ଦିନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4 ଗୁଣା ବଢ଼ି 200 ପାର କରିଛି। ଓମିକ୍ରନ୍ ଶୀଘ୍ର ବ୍ୟାପୁଥିବାରୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ଅପିଲ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଓମିକ୍ରନ୍ ନେଇ ରାଜ୍ୟଗୁଡ଼ିକୁ ବି ସତର୍କ କରାଇଛି କେନ୍ଦ୍ର। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ କାୟା ବିସ୍ତାର କରୁଥିବା ବେଳେ ପୁଣି ଥରେ କଟକଣା ଲାଗୁ କରାଯାଇଛି। ଆଗକୁ ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଆସୁଥିବାରୁ କର୍ଣ୍ଣାଟକ ସରକାର ଲୋକଙ୍କୁ ଏକାଠି ହେବା ଉପରେ ରୋକ ଲଗାଇଛନ୍ତି। ଏକ ସପ୍ତାହ ଭିତରେ ପଜିଟିଭିଟି ହାର 10% କିମ୍ବା ଅଧିକ ରହିଲେ ଏବଂ ଅକ୍ସିଜେନ୍ ସପୋର୍ଟ ଓ ଆଇସିୟୁ ବେଡ୍ 40%ରୁ ଅଧିକ ଭର୍ତ୍ତି ହେଲେ କଟକଣା ଲଗାଇବାକୁ ନିଷ୍ପତ୍ତି ନିଆଯାଇପାରେ। ସେଭଳି ବିବାହ ଓ ଅନ୍ୟ ଉତ୍ସବରେ ଗହଳି କମାଇବାକୁ ପରାମର୍ଶ ଦିଆଯାଇଛି।